ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜିଠୁ ପ୍ରାୟ ମାସେ ହେଲାଣି ପଛେ ଭିଡ଼ିଓ ପଡ଼ିନଥିଲା, କାହିଁକିନା ହେଉଛି ମୋର 10th board exam ଚାଲିଥିଲା ନା, ସେଥିପାଇଁ ଭିଡ଼ିଓ ପକାଇ ପାରିନଥିଲି ମୁଁ। ଆଉ ଏବେ ଆମ ସରିଯାଇଛି, ଏବେ ଡେଲି ଭିଡ଼ିଓ ପଡ଼ିବ। ଦେଖ ତ, ଆମ ଘର ଏତିକି ସବୁ କଲମଟା ସବୁ ଏଇଟା ସବୁ ଉଠା ହେଇଛି। ଏବେ କଲମଟା ଉଠାଇ ଦିଆଯାଇଛି, ଏତିକି ଯାଏଁ କାନ୍ଥ ଉଠା ହେଇଛି। ତାପରେ ପଡ଼ିନାହିଁ ଆଉ ନ୍ୟୁଟ୍ରାଲ୍ ପଡ଼ିନାହିଁ। ଆଉ ଦେଖନ୍ତୁ, ଏଇଠି ଦେଖିବ, ଏଇ ଘରଟା ଯେଉଁ ଥିଲା, ଯେଉଁ ଏଇ ଘରଟା ହେଉଛି ଭାଙ୍ଗି ଦେଇକି ହାଇ ଏଇପଟକୁ ଦେଖ, ଏଇପଟେ ଗଲେ ଦେଖାଯିବ। ଏଇଠିକି ସିଫ୍ଟ କରିଦେଇଛନ୍ତି ହେଲା। ଆଉ ଜେଜେ ତଳେ ଜେଜେ ସେଠିକି ସେ କାମ କରୁଛନ୍ତି। ଆଉ ଆମର ଘରର ୱାରିଂ ସରିଯାଇଛି, ଆଉ ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ୱାରିଂ ସରିଯାଇଛି। ୱାରିଂ ହେଇନଥିଲା ଆମ ଘର ହେଲା, ୱାରିଂ ସରିଯାଇଛି ଆଉ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଦେଖ ତ, ମୁଁ ଯାଉଛି ଘରକୁ ମାନେ ଦେଖିବି। ଏଇଟା ଦେଖ, ଏଇଟା ସବୁ ବ୍ଲକ୍ ଫ୍ଲକ୍ ସବୁ ଲାଗିଯାଇଛି, ୱାରିଂ ଲାଗିଯାଇଛି। ତାପରେ ଆମେ ଯିବା ଏଇନା ଟିକେ ବାହାରକୁ ଟିକେ ଯିବା। ବାହାରକୁ ଗଲେ ଆପଣ ଦେଖାଯାଉଛି। ଆଉ ଇଟା ଫିଟା ସବୁ ରଖାହେଇଛି, ଘର କାମ ନେଇକି ଇଟା ଫିଟା ସବୁ ଅଣାକି ରଖାହେଇଛି। ମିସ୍ତ୍ରୀ ଆସିନାହାନ୍ତି, ମିସ୍ତ୍ରୀ ଆସିନାହାନ୍ତି, କାମ ହେବ ହେଲା। ତାପରେ ଆମେ ବାହାରକୁ ଗଲେ, ବାହାରକୁ ଯାଉଛୁ, ତାପରେ ଦେଖିବା ହେଲା। ତ ଗାଇଜ, ଆମେ ଏବେ ଯାଉଛେ ଏବେ ଜୟବନ୍ଦ ବୁଲତେ। ଏତେ ଦିନ ପରେ ପଳେଇ ଆସିଛେ ଜୟବନ୍ଦ ବୁଲତେ। ଏଇଠି ନୂଆ ରାସ୍ତା କାମ ହେଇଯାଇଛି। ସନୁ ଏବେ ଯାଉଛନ୍ତି ଆଗର, ବନ ମୁଁ ଯାଉଛେ ପଛର। ଚାଲନ୍ତୁ ଯିବା, ଦେଖିବା ଜୟବନ୍ଦରେ ନୂଆ ନୂଆ କିଛି ହେଇ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଯାଉଛେ ଜଙ୍ଗଲର ଅଭିମୁଖେ। ଜଙ୍ଗଲ ଆମ ସାଇଡ଼ରେ। ଆଉ ସନୁ ରାଜି ଯାଉଛନ୍ତି ଆଗର। ଆଉ ସେମାନେ ତାଙ୍କର କିଛି ତାଙ୍କ ଗପି ଗପି ଚାହୁଁଛନ୍ତି, ତାଙ୍କର ପର୍ସନାଲ କଥା ତାଙ୍କର, ଆମକୁ କହୁନାହାନ୍ତି କିଛି, ଯାଉଛନ୍ତି। ଆମେ ଯିବା ଏପଟେ ଦେଖିବା ଜୟବନ୍ଦର ଗୋଟେ କିସ ନୂଆ କିସ ପାର୍କ ମାର୍କ କିସ ହେଇଛି ଗୋଟେ। ଆଉ ଚତୁର୍ଭୁଜ ଆଗରେ ଆସୁଛି, ଦେଖ, ଚାଲନ୍ତୁ ଯିବା। ଆମ ଚତୁର୍ଭୁଜ ବାବା ଆଗରେ ଆସୁଛନ୍ତି। ଏବେ ଦେଖିବ ସନୁକୁ ପଚାରିବି, ସେ ଉଁ ଚୁଁ କିଛି କହିବନି। ସନୁ, ଦେଖ ତ, ଏଇଟା ଆମର ଗୋଟେ ନୂଆ ମେମ୍ବର, ଗୋଟେ ଟିମ୍ରେ ଜଏନ୍ ହେଇଯାଇଛି ଆଜି, ରାଜା। ରାଜା, ଏ ସନୁକୁ ଧରିବା ଆଜି ରେ। ଏଇଟା ହେଉଛି ଆମ ଗାଁ ମଠ। ଆମେ ଯେଉଁ ମକର ଯେଉଁ ବ୍ଲଗ୍ଟା ବନେଇଥିଲେ, ସେଇଟା ଏଇଠି। ହୁଡ଼ି ଏବେ ବନ୍ଦ ଅଛି। ଆମେ ଆସେ ମଠ ଆଗର ତତେ ମଠ ପହଞ୍ଚିଗଲେଣି ଆମେ। ଆଉ ଆମେ ଯିବା ଆଉ ଟିକେ ଆଗରେ ପରେ ଯାଇ ଜୟବନ୍ଦ ପହଞ୍ଚିବା। ମଠର କେତେ ଲୋକ ଅଛନ୍ତି, ବୁଲତେ ଆସନ୍ତି ଲୋକ। ଆଉ ଏଇଟା ହେଉଛି ଆମ ଗାଁ ମଠ। ଗାଁ ମଠ ବନ୍ଦ ଅଛି ଏବେ। ଏଇଟା ହେଉଛି ସେଇ ହୁଡ଼ି ରାସ୍ତା, ଯାଇଥିଲେ ଯେଉଁ ଉପରକୁ ଆମେ ହୁଡ଼ି। ସନୁ ଆମର ଏଇନା ଟିମ୍ ଲିଡର ହେଇକି ସେ ଆମକୁ ଲିଡ୍ କରି କରି ଯାଉଛି ଆଗର, ଆଉ ପଛରେ ଆସୁଛନ୍ତି ଆମ ରାଜା ଭାଇ। ବନା ଏବେ ଧରିଛି କ୍ୟାମେରା। ଜଙ୍ଗଲ ପହଞ୍ଚିଗଲେ ଆମେ, ଜଙ୍ଗଲ ଆସେ ମଙ୍ଗଳ କରତେ।
ହଁ।
ଭାଲୁ ଆମ୍ପୁଡ଼ି କରୁଛନ୍ତି ହଁ ନା? ଏବେ ଆମର ଏଣ୍ଟ୍ରି ହେଲା ଜଙ୍ଗଲ ଭିତରକୁ, ପହଞ୍ଚିଗଲେ ଜଙ୍ଗଲ ଏଣ୍ଟ୍ରି। ଏବେ ପାଖେ ଆସିଲାଣି କସର। କସର ଏବେ ପହଞ୍ଚିବା। କସର ପରେ ଯାଇକି ଜୟବନ୍ତ ସେ ଯେଉଁ ମେନ୍ ଏଣ୍ଟ୍ରାନ୍ସଟା, ସେଇଠି ପହଞ୍ଚିବା। ଫାଷ୍ଟ କସର ପଡ଼ିବ, ତାପରେ ଯାଇକି ଜୟବନ୍ତ ଏଣ୍ଟ୍ରାନ୍ସ। ଆମେ କସର ପାଖେ ପାଖେ ଆସିଛେ। ଆଉ ଏଠି ମାଙ୍କଡ଼ ଭାଲୁ ପ୍ରବଳ।
ସେମାନେ ତାଙ୍କର ଆଗରେ ଆଗରେ ଯାଉଛନ୍ତି। ସେଫ୍ଟି, ଆମ ସେଫ୍ଟି ସେମାନେ।
କେତେ ବାଟ ଧାସିଲେଣି ସେମାନେ।
ତାଙ୍କୁ ଭାଲୁ ଫାଲୁ ଧରିବ, ତାପରେ ଆମେ ଘରୁ ଧାଇଁବା ଆଉ।
ସେମାନେ ଧରିଲା ମାତ୍ର ଆମେ ଏଠି ନାହିଁ, ଆଉ ଡାଇରେକ୍ଟ ଘର। ସନୁକୁ ଆଗେ ଧରିବ, ତାପରେ ଆଉ କାହାକୁ। ଆମେ ପଛରେ ବୁଲୁ।
ବୁଲି ଘର ପଛରେ।
ତେଣୁ କିଛି ଖବର ଦବାନି ଆମେ। ବଡ଼ ବଡ଼ ଜଙ୍ଗଲଟା ଏଟା, ବିରାଟ ବଡ଼ ଜଙ୍ଗଲ। ଏବେ ପହଞ୍ଚିଗଲେ କସର, ଆଉ ଅଳ୍ପ ବାଟ, ମାତ୍ର 50 ମିଟର ଖଣ୍ଡେ ଅଛି କସର। ସାଡ଼େ ଦେଖା ହେଲାଣି କସର ଆମକୁ। ପହଞ୍ଚି ଯିବା ଏଇନା କସର। ପହଞ୍ଚିଲା ପରେ ତାପରେ ପାଇଲା ପରେ ଜୟବନ୍ତ ପହଞ୍ଚିବା ଆଉ। କଥା ଏଇଟା କସର ପହଞ୍ଚିଛେ। ପହଞ୍ଚିଗଲା ପରେ ଆମେ ଏଇନା ଜୟବନ୍ତ। ସନୁ, ସନୁ, ତମକୁ ଯଦି ଭାଲୁ ଧରିଲା ଆମେ ଘର।
ଭାଲୁ ଏଟା କିସ କଣ ଏଟା?
ହେଁ?
କିସ ଗାଡ଼ି କଣ?
କିସଟା ନିଞ୍ଜା ଇଷ୍ଟଟା ନା? ହେଁ।
ଗାଡ଼ି କଥା କଣ କିସ ମାନେ ପଟାସ କଣ ଖାଲି ଏଠି ହନୁ ମାଙ୍କଡ଼ ଅଛନ୍ତି।
ଭାଲୁ ଦୂର କଥା ନାଇଁ କି, ମାଙ୍କଡ଼ ଗୋଟେ ଦେଖାଉନାହାନ୍ତି କାହିଁକି ଆଜି?
ଭୂତ ଡର ବେଶୀ ତ ଭୂତ।
ହଁ ତ ଦିନଟା ତ ଏଇଠି କିଛି ବାହାରିବ ଜାଣିଛୁ ନା, ଭୂତ ନୁହେଁ ପ୍ରେତ ବାହାରିବ। ତ ଏଇଟା ଦେଖ, ଏଇଟା ହେଉଛି ଆମ ପଟାସ ବଣଟା। ଏଇଟା ପୁରା ଏଇଠି ଖାଲି ମାଙ୍କଡ଼, କିନ୍ତୁ ଆମକୁ ଆଜି କାହିଁକି ଗୋଟେ ବୋଲି ମାଙ୍କଡ଼ ଦେଖା ମିଳୁନାହିଁ। ଏଇଠି ଥିବେ ବୋଧେ, ଲୁଚି ଭିତରେ ଥିବେ, ନହେଲେ ଏଇଠି ବାହାରେ ଥାଆନ୍ତି ମାଙ୍କଡ଼। ଏବେ କେହି ଆସନ୍ତିନି ଜୟ, ଆମେ ଗୋଟା ପଳେଇ ଆସିଛେ ଆଉ। ହେଁ, ଥାଆନ୍ତି ମାଙ୍କଡ଼ ଯେ ଆଜି କିନ୍ତୁ ଦେଖା ଦଉନାହାନ୍ତି। ଏଇଠି ଦେଖିପାରୁଥିବେ, ଏଇଠି କିସ ଗୋଟେ ହେଇଛି, ପୂଜା ମୁଜା କିଛି ହେଇଛି ଗୋଟେ। ଆମେ ଏବେ ଜୟବନ୍ତ ଏବେ ନିକଟବର୍ତ୍ତୀ ହେଇଗଲେଣି, ଜୟବନ୍ତର ପୁରା ପାଖାପାଖି ପହଞ୍ଚିଗଲେଣି। କିନ୍ତୁ ବଢ଼ିଆ ପବନ ଦେଉଛି ଏଠି, ଟିକେ ଗରମ ଟିକେ କମ୍ ଲାଗୁଛି। ଆମେ ସାଇକେଲ ଚଲାଉଥିଲେ ଟିକେ ଗରମ କରୁଛୁ, ନହେଲେ ଗରମ କମ୍ ଲାଗୁଛି।
ନାଇଁ ତ ଫିଷ୍ଟି ଆସିଥିଲେ, ସିଧା ଦେଖିଥିଲେ, ବିଲୁଆ ଦେଖିଥିଲେ।
ହଁ, ଏଇଠି।
ବାଇକ୍ର ସକାଳୁ 6ଟା ଆସିଲା ବେଳକୁ ଏଠି ବିଲୁଆ ଦେଖିଥିଲେ ଏଇଠି ଗୋଟେ।
ଏଇଠି ବିଲୁଆ ଥିଲା।
ସେମାନେ ଖାଲି ଆଗରେ ଆଗ ଯାଉଛନ୍ତି, ଆମେ ପଛରେ ଯାଉଛେ।
କିନ୍ତୁ ଆମେ ଏଥିରେ ଭିଡ଼ିଓ କରୁଛେ, ଆମ ଆଗରେ ଥରେ ଦେଖା ଦେଇନାହାନ୍ତି ନା ବିଲୁଆ। ଆମେ ଭିଡ଼ିଓ ବନ୍ଦ କଲେ ଦେଖା ଦିଅନ୍ତି, କିନ୍ତୁ ଭିଡ଼ିଓ କଲା ବେଳେ କେମିତି ଦେଖା ଦିଅନ୍ତିନି ବିଲୁଆ ଗୁଡ଼ା। ଜୟବନ୍ତ ପହଞ୍ଚିଗଲା ହାଟା। ପହଞ୍ଚିଗଲେ ଏଠି ଜୟବନ୍ତ। ଏ ବାଟେ ଗଛ ବେଶୀ, ଏଇଠି ବେଶୀ ଗଛ ନାହିଁ, ଫାଙ୍କା ଜାଗାଟା, କାହିଁକିନା ଏଇଟା ପିକନିକ୍ ସ୍ପଟ୍ଟା ନା, ଏଇଟା ଗଛ ନାହିଁ। ରାଜୁ ତାର ପୁରା ଷ୍ଟଣ୍ଟ ମ୍ୟାନ୍ ଲୋକ ଆଗ ଧାସିଲାଣି ସାଇକେଲ, ତା ପଛରେ ସନୁ, ତା ପଛରେ ଆମେ। ଏଠି ନୂଆ ରାସ୍ତା ବନେଇଛନ୍ତି କିଛି ମାଟି ପକେଇ। ଆମେ ବହୁତ ଦିନ ହେଲା ଆସିନୁ, ଆସିଲେ ଯାହା ମକର ବେଳେ ନା।
ପିକନିକ୍।
ହଁ, ପିକନିକ୍ ଟାଇମ୍ରେ।
ଚାଲ, ଏଥର ଆମେ ଆରପଟକୁ ଯିବା। ଆରପଟ ସାଇଡ଼୍ରେ ଏଇନା ଭଲ ଭ୍ୟୁ ଆସିବ। ସେଇପଟେ କିଛି ପାର୍କ ମାର୍କ ହେଇଛି, ଆମେ ଶୁଣିତେ ପାଇଛେ। ସେନିକି ଆରପଟକୁ ଯାଉଛେ। ଆରପଟେ ଯାଇକି ତାପରେ ଦେଖାଉଛି। ଆଉ ବନ ଛାଡ଼ିକି ପଳେଇଲା।
ଘରୁ ଖାଇନାହିଁ।
ଏ ହେ, ବନ ଖାଇନାହିଁ, ଘରୁ ଖାଇକି ଆସିବି। ବସିଗଲା ଏଇନା ବନ, ଏଇନା ଗୋଟା ହାତରେ ହ୍ୟାଣ୍ଡେଲ୍ ଦବ ସାଇକେଲ। ସେମାନେ ପଳେଇଲେଣି ଆଗର, କିନ୍ତୁ ଆମେ ଯାଉଛେ ପଛେ ପଛେ। ଦେଖ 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 ଦେଖ, ଉଠିଗଲା। ହଁ, ବନ ପଳେଇଲା ଆଗର, ମୁଁ ରହିଗନି ପଛର। My God, my God. ଗଳି। ମୁଁ ପଡ଼ି ହାବଡ଼ିକି ଉଠିକି ପଳେଇ ଆସିଛି ଏବେ। ଭିଡ଼ିଓ ବନେଇତେ ମୋତେ କେତେବେଳେ ଖାଲ ସାଇକେଲ ପଳେଇଛି ମୁଁ ଜାଣିପାରିନି, ଗଳି ପଡ଼ି ସାଇକେଲ ତ ଖାଲ ଭିତରେ। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ସେପଟକୁ। ଆପଣ ନବ।
ସେଠି ପଡ଼ିବ।
ଗେଟ୍ କାହିଁ ହେଇଛି?
ଆଉ ଗୋଟେ ଛୁଆକୁ ଦେଖନ୍ତୁ କେରେ ଆସିଛନ୍ତି। ଛୁଆଟା ଦଶା ଭଲ ନାହିଁ ଆଜି, ଆଉ ଥରେ କେଠି ପଡ଼ିପାରେ ଛୁଆଟା।
ପହଞ୍ଚିଗଲେ ଜୟବନ୍ତରେ। ଏପଟେ ଆମେ ସେଠି ଥିଲେ, ହଁ ସେଠି ଆସିକି ଆମେ ଏଇଠି ପହଞ୍ଚିଯାଇଛେ। ଏଇପଟେ ଦେଇକି ଟିକିରା କୂଳ ଦେଇକି ପଳେଇବା ଘରକୁ, ଆଉ ସେପଟେ ଦେଇକି ଯିବାନି। ଏଥର ରିସେଣ୍ଟଲି ଜଣେ ମରିଛନ୍ତି, ତ ଆମେ ସେଇପଟେ ଦେଇକି ସନ୍ଧ୍ୟାବେଳେ ଟୋଟାଲ୍ ଯିବାନି, ନହେଲେ ରାଜା ସଫା ହେଇଯିବ।